ନୀତିଶ କୁମାର ଆଜି ଗଣମାଧ୍ୟମକୁ କହିଛନ୍ତି ଯେ ମହାମେଣ୍ଟରୁ ଓହରି ଆସିବା ବ୍ୟତୀତ ତାଙ୍କ ପାଖରେ ଆଉ କିଛି ବିକଳ୍ପ ନଥିଲା। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦଙ୍କ ପରିବାରର ବେଆଇନ ସମ୍ପତ୍ତି ଠାବ ଏବଂ ଦୁର୍ନୀତି ମାମଲାଗୁଡ଼ିକ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାରେ ରହିବା ପରେ ତାଙ୍କ ଉପରେ ପ୍ରବଳ ଚାପ ସୃଷ୍ଟି ହୋଇଥିଲା। ସେ ଏ ବାବଦରେ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ଏବଂ ଲାଲୁ ପ୍ରସାଦଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ସେମାନେ ଏ ବାବଦରେ ସର୍ବସାଧାରଣରେ କୌଣସି ସଫେଇ ଦେବାକୁ ଚାହିଁନଥିଲେ। ଦୁର୍ନୀତି ଅଭିଯୋଗ ନେଇ ସେମାନଙ୍କ ପାଖରେ କୌଣସି ସ୍ପଷ୍ଟ ଉତ୍ତର ନଥିଲା ଏବଂ କେବଳ ଉପରଠାଉରିଆ ବୟାନ ଦେଇ ଏଥିରୁ ଖସିବାକୁ ଚେଷ୍ଟା କରିଥିଲେ। ତେବେ ତାଙ୍କ ସରକାର ଦୁର୍ନୀତିକୁ ଆଦୌ ପ୍ରଶ୍ରୟ ଦେବ ନାହିଁ ବୋଲି ପୂର୍ବରୁ କରିଥିବା ଘୋଷଣାରେ ସେ କାୟମ ରହିବାକୁ ଚାହିଁଥିଲେ ଏବଂ ମେଣ୍ଟ ଛାଡ଼ିବାକୁ ବାଧ୍ୟ ହୋଇଥିଲେ ବୋଲି ନୀତିଶ କହିଛନ୍ତି। ଆସାମ ଗସ୍ତରେ ବନ୍ୟାଞ୍ଚଳ ପରିଦର୍ଶନ କରିବେ ପ୍ରଧାନମନ୍ତ୍ରୀ ମୋଦି। ବାରମ୍ବାର ଆସାମରେ ବନ୍ୟା ପରିସ୍ଥିତି ଦେଖାଦେଉଥିବାରୁ ଏହାର ସ୍ଥାୟୀ ସମାଧାନ ନେଇ ସେ ସରକାର ଓ ପ୍ରଶାସନ ସହ ଆଲୋଚନା କରିବେ। ପ୍ରଥମେ ମନ୍ତ୍ରୀ ପରିଷଦ ସହ ଆଲୋଚନା କରିବା ପରେ ରାଜ୍ୟର ବରିଷ୍ଠ ପଦାଧିକାରୀଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି ଅଲଗା ଅଲଗା ଆଲୋଚନା କରିବେ ବୋଲି କହିଛନ୍ତି ଆସାମ ଅର୍ଥମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ନୂଆପଡ଼ା ହଳଦୀ ଗାଁରେ ବାଘ ଆତଙ୍କ। ହଳଦୀ ଗାଁର ଗୌଧସ ପୋଖରୀ ନିକଟରେ ଠାବ ହୋଇଛି ବାଘର ପାଦ ଚିହ୍ନ। ଗାଁ ନିକଟରେ ଥିବା ଗୌଧସ ପୋଖରୀ ଆଖପାଖ ଅଞ୍ଚଳରେ ବାଘର ଅନେକ ପାଦ ଚିହ୍ନ ଠାବ ହୋଇଛି। ବନ ବିଭାଗ ଗାଁରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଏହି ପାଦଚିହ୍ନ ଗୁଡ଼ିକ ଗତକାଲି ରାତିର ବୋଲି ବନ ବିଭାଗ ଅନୁମାନ କରୁଛି। ପାଦଚିହ୍ନ ଗୁଡ଼ିକର ହଲମାର୍କ ସଂଗ୍ରହ କରିଛି ବନ ବିଭାଗ। ତେବେ ଏହା ପରୀକ୍ଷା କରିବା ପରେ କେତୋଟି ବାଘ ଥିଲେ ସେ ନେଇ ସ୍ପଷ୍ଟ ହେବ ବୋଲି ବନ ବିଭାଗ କହିଛି। ସି ସୋର ଚିଟଫଣ୍ଡ ଠକେଇ ମାମଲାରେ ମଧ୍ୟସ୍ଥି ସାଜିଥିବା ଶୁଭଙ୍କର ନାୟକଙ୍କୁ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ମିଳିଛି। 2 ଲକ୍ଷ ଟଙ୍କା ଲେଖାଏଁ ଦୁଇ ଜାମିନଦାରଙ୍କ ବଦଳରେ ତାଙ୍କୁ ଜାମିନ ଦେଇଛନ୍ତି ହାଇକୋର୍ଟ। ତାହା ସହ 5 ଲକ୍ଷର ସମ୍ପତ୍ତି କିମ୍ବା 5 ଲକ୍ଷ ଟଙ୍କା ଜମା ଦେବାକୁ ହାଇକୋର୍ଟ ସର୍ତ୍ତ ରଖିଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଡିହପଟାଲ ନୂଆସାହିରେ ବଜ୍ରପାତରେ ଜଣଙ୍କର ମୃତ୍ୟୁ ଘଟିବା ସହ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ମୃତକଙ୍କ ନାମ ବଙ୍ଗାଳୀ ଘଡ଼େଇ। ଆହତ ହୋଇଥିବା ସୁକାନ୍ତି ଭଞ୍ଜନଗର ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ବିଲରେ କାମ କରୁଥିବା ବେଳେ ହଠାତ୍ ବଜ୍ରପାତ ହେବାରୁ ଏହି ଅଘଟଣ ଘଟିଥିଲା। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ଅରଣ ଝରଣ, ସିଙ୍ଗିପୁର, ବଗଦଡ଼ା ପ୍ରଭୃତି ଜଙ୍ଗଲରୁ ବେଆଇନ ପଥର ଚୋରି ହେଉଥିବା ଅଭିଯୋଗ ହୋଇଛି। ତେବେ ଜଙ୍ଗଲ ବିଭାଗ ଅଧିକାରୀମାନଙ୍କ ସହ ସଲାସୁତୁରା କରି କ୍ରସର ମାଲିକମାନେ ଟନ୍ ଟନ୍ ପଥର ଚୋରା ଚାଲାଣ କରୁଥିବା ଅଭିଯୋଗ ହୋଇଛି। ତେବେ ଏନେଇ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ବୁଦୁଲି ଗ୍ରାମ ନିକଟରେ ପିକଅପ୍ ଭ୍ୟାନ୍ ଗଛରେ ପିଟି ହେବା ଫଳରେ ଘଟଣାସ୍ଥଳରେ ଡ୍ରାଇଭରଙ୍କର ଶୋଚନୀୟ ମୃତ୍ୟୁ ଘଟିଥିବା ସହ ହେଲ୍ପର ଆହତ ହୋଇ ଭଞ୍ଜନଗର ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ମୃତ ଡ୍ରାଇଭର ଜଣକ ହେଉଛନ୍ତି ଦିବସ କୁମାର ଓ ଆହତ ହୋଇଥିବା ହେଲ୍ପର ଜଣକ ରାଜେଶ କୁମାର। ଉଭୟଙ୍କ ଘର ତାରାସିଂ ଥାନା ବାଙ୍କତରା ଗ୍ରାମରେ। ସ୍ଥାନୀୟ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଭ୍ୟାନ୍ ଓ ମୃତଦେହକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି।